Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଇଂଲିଶ MCQs discus କରିବା, ଯେଉଁଟା ଆପଣଙ୍କର OTET paper 1 and paper 2 ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆମେ ଏକ୍ସପ୍ଲେନ୍ କରିବା ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଲା, English is an important library language because. ଇଂଲିଶକୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଏ, ତାର କାରଣ କ'ଣ? ଅପସନ୍ ଏ କହୁଛି, all books in library are in English language. ତା ଅପସନ୍ ଏ ଅନୁଯାୟୀ ଲାଇବ୍ରେରୀରେ ଯେତକ ବହି ଅଛି ସବୁ ଇଂଲିଶ ଲାଙ୍ଗୁଏଜ୍ର ଅଛି, ସେଥିପାଇଁ ଇଂଲିଶକୁ ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଏ। ଅପସନ୍ ବି ଦେଖିବା, only books written by English authors are kept in library. କୁହାଯାଉଛି କି କେବଳ ଇଂଲିଶ ଅଥରମାନଙ୍କର ବହି ହିଁ ଲାଇବ୍ରେରୀରେ ରଖାଯାଇଛି, ସେଥିପାଇଁ ଆମେ ଇଂଲିଶକୁ ଲାଇବ୍ରେରୀ ଲାଙ୍ଗୁଏଜ୍ କହୁଛେ। ଅପସନ୍ ଥର୍ଡ଼ କହିଲା, one can enrich one's knowledge in English. କହୁଛି କି ମାନେ ଜଣେ ନିଜର ଜ୍ଞାନକୁ ଇଂଲିଶରେ ମାନେ ବଢ଼େଇ ପାରେ, ସେଥିପାଇଁ ଇଂଲିଶ ହେଉଛି ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍। ନା ଅପସନ୍ ଡି କହୁଛି, one can have access to the world of knowledge. ମାନେ ଜଣେ ଚାହିଁଲେ ପୁରା ଇଂଲିଶ ମାଧ୍ୟମରେ ମାନେ ପୁରା ୱାର୍ଲଡ ଅଫ୍ ନଲେଜ୍ ଗେନ୍ କରିପାରିବ। କେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇପାରେ? ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଆନ୍ସର୍ ଠିକ୍ ଲାଗିପାରେ, ବଟ୍ ବେଷ୍ଟ ଆନ୍ସର୍ ଚୁଜ୍ କରିବାର ଅଛି, ଠିକ୍ ହେଲା? ଯେଉଁଥିପାଇଁ ଆପଣଙ୍କର ବେଷ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ହେଲା। ଲାଇବ୍ରେରୀରେ ସବୁଯାକ ବହି ଇଂଲିଶର ଅଛି ଏମିତି କିଛି ମାନେ ନାହିଁ, ଠିକ୍ ହେଲା? ତା ସହିତ ମାନେ ଇଂଲିଶ ଅଥର ଯେଉଁମାନେ ରହିଲେ ତାଙ୍କରି ବହି ଗୁଡ଼ାକ ଖାଲି ଲାଇବ୍ରେରୀ ଅଛି, ସେଇଟା ମଧ୍ୟ ନାହିଁ, ଠିକ୍ ହେଲା? ତାହେଲେ ବେଷ୍ଟ ଅପସନ୍ ହେଉଛି ଆପଣ ସେଇଟା କ'ଣ କରିପାରିବ ନା ୱାର୍ଲଡ ଅଫ୍ ନଲେଜରେ ଜଣେ ପହଞ୍ଚି ପାରିବ, ଆକ୍ସେସ୍ କରିପାରିବ, ସେଇଟା ହେବ ମେନ୍ ରିଜନ୍ କି ଇଂଲିଶକୁ କ'ଣ କୁହାଯାଏ? ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଏ। So option D is correct here. ପରବର୍ତ୍ତୀ ପ୍ରଶ୍ନ ଦେଖିବା, English acts as a link language in the world. ତାହେଲେ ୱାର୍ଲଡରେ ଇଂଲିଶ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, କାହିଁକି? କାହିଁକି ଇଂଲିଶକୁ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଏ? ଇଟ୍ କନେକ୍ଟ କଣ୍ଟ୍ରି, ଇଏ ଦେଶମାନଙ୍କୁ ଯୋଡ଼େ। ଇଟ୍ କନେକ୍ଟ ପିପୁଲ୍, ଇଏ ଲୋକମାନଙ୍କୁ ଯୋଡ଼େ। ନା ଉଭୟ ହେଇଯିବ ସଠିକ୍ ଆନ୍ସର୍, ନା କିଛି ହେବନି? କହିଲେ ଆନ୍ସର୍ କ'ଣ ହେବ? ଏଇଟା କଣ୍ଟ୍ରିକୁ ବି ଯୋଡ଼େ ଆଉ ଲୋକମାନଙ୍କୁ ମଧ୍ୟ। ସୋ ଆମର ଆନ୍ସର୍ ହେଇଯିବ both A and B are correct. ପରବର୍ତ୍ତୀ ପ୍ରଶ୍ନ, English as a powerful language of press and media. ତାହେଲେ ପ୍ରେସ୍ ଆଉ ମିଡ଼ିଆ ପାଇଁ ଇଂଲିଶ ହେଉଛି ଗୋଟେ ପାୱାରଫୁଲ୍ ଲାଙ୍ଗୁଏଜ୍, ତାର କାରଣ କ'ଣ ହେଇପାରେ? ହେଲ୍ପସ୍ ଇନ୍ ଫର୍ମିଂ ଓପିନିଅନ୍, କାରଣ ଇଂଲିଶ ହେଲ୍ପ କରେ ଲୋକମାନଙ୍କର ଓପିନିଅନ୍ ଫର୍ମିଂ କରିବା ପାଇଁ। Enable exchange of news, news exchange କରିବା ପାଇଁ। ନା provide news of world development, world ଡେଭଲପମେଣ୍ଟର ନ୍ୟୁଜ୍ଟା ଆମେ ଇଂଲିଶ ମାଧ୍ୟମରେ ପ୍ରୋଭାଇଡ଼ କରାଉ। ନା brings people of world together, ନା ଲୋକଙ୍କର ମାନେ ପୁରା ୱାର୍ଲଡର ଲୋକଙ୍କୁ ସେ ଏକତ୍ରିତ କରିଦିଏ, ସେଥିପାଇଁ ଏଇଟା ହେଉଛି language of press and media. ତାହେଲେ ଏସବୁ ଆପଣଙ୍କୁ ଠିକ୍ ଲାଗିପାରେ, but related to press and media the best option ହେଉଛି option A, helps in forming opinion. ଲୋକମାନଙ୍କର ଓପିନିଅନ୍ ଫର୍ମିଂରେ ଏଇଟା ହେଉଛି ବହୁତ helpful. That's why English is a powerful language of press and media. ପରବର୍ତ୍ତୀ ପ୍ରଶ୍ନ, English language has been more important now due to. ଦେଖନ୍ତୁ, ବର୍ତ୍ତମାନ ଇଂଲିଶ ଲାଙ୍ଗୁଏଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାରଣ କ'ଣ? ନଲେଜ ସେୟାରିଂ ପାଇଁ, ଗ୍ଲୋବାଲାଇଜେସନ୍ ପାଇଁ, ଟେକ୍ନିକାଲ ଏଜୁକେସନ୍ ପାଇଁ, ନା ଇନକ୍ରିଜ୍ ଇନ୍ ୱାର୍ଲଡ ଟ୍ରେଡ୍। ଏଥିରେ କମ୍ପଲସରି ଆପଣମାନେ କନଫ୍ୟୁଜ୍ ହେଇଯିବେ, କାରଣ ସବୁଯାକ ପଜିଟିଭ୍ ଅଛି ଆଉ ସବୁଯାକ ହିଁ ଇମ୍ପୋର୍ଟାଣ୍ଟ ଅଛି English related, but the most important thing here globalization, କାରଣ ଗ୍ଲୋବାଲାଇଜେସନ୍ରେ ହିଁ ସବୁକିଛି ଆସିଯିବ। ଗ୍ଲୋବାଲାଇଜେସନ୍ରେ ହିଁ ନଲେଜ ସେୟାର ହୁଏ, ଟେକ୍ନିକାଲି ସାଉଣ୍ଡ ହୁଏ ଲୋକ ଗ୍ଲୋବାଲାଇଜେସନ୍ ଦ୍ୱାରା, ଠିକ୍ ହେଲା? ଟ୍ରେଡ୍ ମଧ୍ୟ ଗ୍ଲୋବାଲାଇଜେସନ୍ ଦ୍ୱାରା କରାଯାଇପାରେ। So the most important thing that English language has been more important now due to globalization. ଜଗତୀକରଣ ଯୋଗୁଁ ଇଂଲିଶଟା ବହୁତ ଅଧିକ ଏବେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, English language has inbuilt flexibility means. ତାହେଲେ ଇଂଲିଶ ଲାଙ୍ଗୁଏଜ୍ର ଇନବିଲ୍ଟ ଫ୍ଲେକ୍ସିବିଲିଟି ରହିଛି, ୟାର ଅର୍ଥ କ'ଣ? It is not rigid, ଏଇଟା ରିଜିଡ୍ ନୁହେଁ। It has inbuilt structure, ୟାର ଷ୍ଟ୍ରକ୍ଚର ହେଉଛି ଇନବିଲ୍ଟ। ନା the language can be used in many ways, ନା it is more communicable. ତାହେଲେ ଇଂଲିଶ ହେଉଛି ଫ୍ଲେକ୍ସିବଲ୍ ଅଛି, ହେଲା, ନମନୀୟ ଅଛି, କାରଣ ହେଉଛି the language can be used in many ways. ଏ ଲାଙ୍ଗୁଏଜକୁ ଆମେ ବହୁତ ୱେଜ୍ରେ ବ୍ୟବହାର କରିଥାଉ। That's why option C is correct here. ପରବର୍ତ୍ତୀ ପ୍ରଶ୍ନ ହେଲା, English is the associate official language of. ତାହେଲେ ଇଂଲିଶଟା ହେଉଛି ଆସୋସିଏଟ୍ ଲାଙ୍ଗୁଏଜ୍ ଆମ ଇଣ୍ଡିଆର, କାହିଁକି? କାହିଁକି ଇଂଲିଶ ହେଉଛି ଗୋଟେ associate language? It is used as medium of instruction, medium of instruction ଆକାରରେ ୟାକୁ ବ୍ୟବହାର କରନ୍ତି ସେଥିଲାଗି, ନା Its study is compulsory, ମାନେ ଭାରତବର୍ଷରେ ଏଇଟା ପୁରା କମ୍ପଲସରି ନା it is used in office administration, office ଆଡମିନିଷ୍ଟ୍ରେସନରେ ଏଇଟା ବ୍ୟବହାର ହେଉଛି ବୋଲି, ନା this language can be used in parliament and official purposes. ତାହେଲେ ଦେଖନ୍ତୁ, ଆମର ଏଇଟା ହେଉଛି ହିନ୍ଦୀ ହେଉଛି official language and English is associate official language. ବୁଝିହେଉଛି? ୟାର କାରଣ ହେଉଛି କି ଏ ଯେଉଁ ଲାଙ୍ଗୁଏଜ୍ ରହିଛି, ୟାକୁ ଆମେ ପାର୍ଲିଆମେଣ୍ଟରେ ତା ସହିତ ବିଭିନ୍ନ ଅଫିସିଆଲ ପର୍ପସେସ୍ରେ ହିନ୍ଦୀ ସହିତ ୟୁଜ୍ କରୁଛେ। That's Y ୟାକୁ ଆମେ କହିବା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଠିକ୍ ଅଛି। The study of English as a subject was made compulsory by. ଦେଖନ୍ତୁ, ଯେଉଁ ଇଂଲିଶର ଷ୍ଟଡି ରହିଛି ଗୋଟେ ସବଜେକ୍ଟ ଆକାରରେ କମ୍ପଲସରି ଅଛି, ଏଇଟା କାହା ଦ୍ୱାରା ହେଇଛି? ଏଇଟା ହେଇଛି ଆପଣଙ୍କର ମାକେଲ୍ସ ମାଇନେଟ୍ ଦ୍ୱାରା, ଠିକ୍ ହେଲା। ମାକେଲଙ୍କର ଦ୍ୱାରା ଏଇଟା 1854ରେ ଆପଣଙ୍କ ଆସିଥିଲା ମାକେଲ ମାଇନେଟ୍, ଯେତେବେଳେ ଇଂରେଜମାନେ ଚାହିଁଲେ ଭାରତୀୟମାନଙ୍କୁ ଶିକ୍ଷା ଦେବେ, ବଟ୍ ସେଇଟା ତାଙ୍କ ଭାଷାରେ ଦେବେ, ଠିକ୍ ଅଛି। ସେଇ ସମୟରେ ଇଂଲିଶ ଆସିଥିଲା ମାକେଲ୍ସ ମାଇନେଟ୍। ଓକେ, ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ answer. Then the study of English language is compulsory because. ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଷ୍ଟଡିକୁ ଆପଣ ଦେଖୁଥିବେ, ଏଇଟା ହେଉଛି ଗୋଟେ କମ୍ପଲସରି ସବଜେକ୍ଟ, ସମସ୍ତେ ୟାକୁ ପଢ଼ିବା ପାଇଁ ବାଧ୍ୟ ହୋଇଥାନ୍ତି। କାରଣ କ'ଣ? ଏଇଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ଯେଉଁଟାକି ବହୁତ ଲିଙ୍କ କରେ କଣ୍ଟ୍ରିମାନଙ୍କୁ, ପିପଲମାନଙ୍କୁ। ଆଉ ଲାଇବ୍ରେରୀ ଲାଙ୍ଗୁଏଜ୍, ଆମେ ୱାର୍ଲଡ଼ ଅଫ୍ ନଲେଜ୍ ଗେନ୍ କରିପାରିବା ୟା ଦ୍ୱାରା। ତା ସହିତ language of trade and commerce, କୌଣସି ଟ୍ରେଡ୍ ହଉ, ବିଜନେସ୍ ହଉ, ଆଡ଼ଭର୍ଟାଇଜମେଣ୍ଟ ହଉ, ଠିକ୍ ହେଲା, ସେଇଟାକୁ ଆମେ ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରେ ହିଁ କରେଇଥାଏ। ସୋ ଆମର ଅପସନ୍ ଡି ହେଇଯିବ, ସବୁଥିରେ ହିଁ ଆମର ଇଂଲିଶର ଆବଶ୍ୟକତା ଅଛି। That's why it is a compulsory subject. Next, communication abilities are developed for. ଦେଖନ୍ତୁ, ଯେଉଁ କମ୍ୟୁନିକେସନ୍ ଆବିଲିଟିଜ୍ ରହିଛି, ବାର୍ତ୍ତାଳାପର ଆବିଲିଟିଜ୍, ମାନେ ଯାହାଦ୍ୱାରା କ'ଣ ହୁଏ, କମ୍ୟୁନିକେସନ୍ ଭଲ ହେଇପାରୁଛି, ତା'ର କାରଣ କ'ଣ? ଠିକ୍ ହେଲା, exchange of opinion, promoting understanding, meeting the challenges in life, reaching many people. ଦେଖନ୍ତୁ, କମ୍ୟୁନିକେସନ୍ ଆବିଲିଟି ଡେଭଲପ୍ ହୁଏ ଯେତେବେଳେ ଆପଣ କ'ଣ କରନ୍ତି ନା ଲାଇଫ୍ରେ ଚ୍ୟାଲେଞ୍ଜେସ୍କୁ ମିଟ୍ କରନ୍ତି, ହେଲା, meeting the challenges in life. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, a strong background in English at elementary level enables to. ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଯଦି ଆପଣଙ୍କର ଇଂଲିଶରେ ଅଛି ନା ଏଲିମେଣ୍ଟାରୀ ଲେଭେଲରୁ, ତାହେଲେ ସେଇଟା ଆପଣଙ୍କୁ କ'ଣ କରିବାରେ ହେଲ୍ପ କରିବ? ଆ ୱେଲ୍ ହାୟର ଏଜୁକେସନ୍, ଆପଣଙ୍କ ହାୟର ଏଜୁକେସନ୍ ପାଇଁ ହେଲ୍ପ କରିବ। Get a service in future, ଭବିଷ୍ୟତରେ ଆପଣ ଗୋଟେ ଭଲ ଚାକିରି କରିପାରିବେ। ଆଉ ରହିଲା ଡିସେମିନେଟ୍ ନଲେଜ୍, ଜ୍ଞାନର ପ୍ରସାର କରିବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ସୋ ସବୁକିଛିରେ ହେଲ୍ପ କରିବ ନା, that's Y option D ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖିବା 11 ନମ୍ବର ପ୍ରଶ୍ନ, English language has caused. English language କ'ଣ କରିଛି? ଡିଭିଜନ୍ ଆମଙ୍ଗ ପିପଲ୍, ଲୋକମାନଙ୍କୁ ବାଣ୍ଟି ଦେଇଛି? ନୋ। ଇଂଲିଶ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ଯିଏକି ପିପଲ୍ କଣ୍ଟ୍ରିକୁ ଯୋଡ଼ିଛି। ଏଠି ଡିଭିଜନ୍ କଥା କହୁଛି, ସେ ତେଣୁ ହେଇଗଲା ଭୁଲ। ଗ୍ରୋଥ୍ ଅଫ୍ ନ୍ୟାସନାଲିଜିମ୍, ଏଇଟା ଆମେ ଠିକ୍ କହିପାରିବା, କାହିଁକି ନା ଆମର ଜାତୀୟତାର ବିକାଶ ହେଇଛି ଆମେ ଯଦି କହିବା ଠିକ୍ ଅଛି, କାରଣ ନାଗାଲ୍ୟାଣ୍ଡ ଭଳି ରାଜ୍ୟରେ କିମ୍ବା ବହୁତ ସାରା ଏମିତି ବି ରାଜ୍ୟ ଅଛି ଯେଉଁଥିରେ କି ଇଂଲିଶ ହେଉଛି ଗୋଟେ କ'ଣ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଇଥାଏ। That's Y ଆମେ କହିପାରିବା ଏଇଟା ନ୍ୟାସନାଲିଜିମ୍କୁ ବଢ଼ାବା ଦିଏ, କେବେ ବି ଲୋକମାନଙ୍କୁ ଡିଭାଇଡ଼ କରେ ନାହିଁ, ଠିକ୍ ଅଛି। ତେଣୁ ଆମର ଆନ୍ସର୍ ହେଇଗଲା option B. Next question, more number of language can be learned at the. ଦେଖନ୍ତୁ, ବହୁତ ଭାଷା ଆପଣ ଜାଣିପାରିବେ, ମଲ୍ଟିଲିଙ୍ଗୁଆଲ୍ ହେଇପାରିବେ କେଉଁ ସମୟରେ? ଏଇଟା ହେଇପାରିବ ଆପଣଙ୍କର ପ୍ରାଥମିକ ବା ପ୍ରାରମ୍ଭିକ ଅବସ୍ଥାରେ, ଏଲିମେଣ୍ଟାରୀ ଲେଭେଲ୍। ଜାଣିପାରୁଛନ୍ତି ଆପଣ? CDP ପଢ଼ିଛନ୍ତି ନା, ପିଲାର ସବୁଠୁ ଅଧିକ ଭାଷାର ବିକାଶ ହେଇଥାଏ ଷ୍ଟାର୍ଟିଂ ବେଳେ, ପ୍ରାରମ୍ଭିକ ଅବସ୍ଥାରେ। So elementary level is correct answer here, option A. Next, the best way to help a learner to master a language is. ଦେଖନ୍ତୁ, ଆପଣ ଯଦି କୌଣସି ଗୋଟେ ଭାଷାରେ ପିଲାକୁ ପୁରା ମାଷ୍ଟରୀ ଗେନ୍ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ତରିକା କ'ଣ କରିବେ ଆପଣମାନେ ତାଙ୍କ ପାଇଁ? ଏକ୍ସପୋଜର୍, ବହୁତ ସାରା ଲାଙ୍ଗୁଏଜକୁ ତାକୁ ଶୁଣେଇବେ ବା ତା ପାଖକୁ କ'ଣ କରିବେ, ଏକ୍ସପୋଜ୍ କରିବେ ବହୁତ ସାରା ଲାଙ୍ଗୁଏଜକୁ, ସେ ଶୁଣିବ ନା, ତାକୁ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ତାକୁ ପ୍ରେଜେଣ୍ଟ କରିବାକୁ କୁହାଯାଏ ଏକ୍ସପୋଜର୍, ଠିକ୍ ଅଛି। ଆଉ ପ୍ରାକ୍ଟିସ୍। ତାହେଲେ ଆପଣଙ୍କର ଅପସନ୍ ସି ହେଇଯିବ, ବୋଥ୍ ଏକ୍ସପୋଜର୍ ଆଣ୍ଡ ପ୍ରାକ୍ଟିସ୍। ଯଦି ପିଲାଟା ସେ ଭାଷାକୁ ଶୁଣୁଛି ନା ନ୍ୟାଚୁରାଲ୍ ୱେରେ, ଆଉ ସେ ନ୍ୟାଚୁରାଲି ସେ କଥାକୁ କହୁଛି, ହେଲା, ଅନକନସିୟସ୍ ୱେରେ, ତାହେଲେ ସେ ଭାଷାଟାକୁ ସେ ବେଷ୍ଟ କହିପାରିବ। ସୋ ଆମେ କହିବା option C is correct here. ପରବର୍ତ୍ତୀ ପ୍ରଶ୍ନ, how many languages A child is expected to learn in India? ତାହେଲେ ଭାରତରେ କେତୋଟି ଭାଷା ଶିଖିବା ପାଇଁ ଏକ୍ସପେକ୍ଟ କରାଯାଏ? ହେଲା, ମିନିମମ୍ରୁ ମିନିମମ୍ ସେ କ'ଣ କରିବ? ତିନୋଟି ଭାଷା ଆଟଲିଷ୍ଟ ସେ ଶିଖେ, first language, second language and third language. So ଆମେ ଆସିବା ଅପସନ୍ ନମ୍ବର ବିକୁ। ମଲ୍ଟିଲିଙ୍ଗୁଆଲିଜିମ୍ ମଧ୍ୟ ଭାରତରେ ଅଛି, ସେ ଅନେକ ଭାଷା ଶିଖିପାରେ, ବହୁଭାଷୀ ହେଇପାରେ, ବଟ୍ ମିନିମମ୍ ଯଦି କହିବା ସେଇଟା ହେଉଛି ଥ୍ରୀ ଲାଙ୍ଗୁଏଜେସ୍। ପରବର୍ତ୍ତୀ ପ୍ରଶ୍ନ, Expected learning outcomes are known as. ଦେଖନ୍ତୁ, ଯେଉଁ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଦେଇଛି ଏଠି, ଆକ୍ୱାଇଜେସନ୍ ନୁହେଁ। ଯାହା ବି ଆପଣ ଶିକ୍ଷଣ ମାନେ ନେବାକୁ ଯାଉଛନ୍ତି, ସେଥିପାଇଁ ଆପଣ ଗୋଟେ ଗୋଲ୍ ରଖିଥିବେ ନା, ତାହେଲେ ସେ ଯେଉଁ ଗୋଲ୍ ଅଛି, ତାକୁ ଯେଉଁ ଆପଣ ଏକ୍ସପେକ୍ଟେଡ୍ ଗୋଲ୍ ରଖିଛନ୍ତି, ତାକୁ ସ୍ପେସିଫିକ୍ ଅବଜେକ୍ଟିଭ୍ କୁହାଯାଏ, ଯେଉଁ ଅବଜେକ୍ଟିଭ୍ ଆପଣ ଗେନ୍ କରିବା ପାଇଁ ସେ ଲର୍ଣ୍ଣିଂଟାକୁ ଶିଖୁଛନ୍ତି, ରାଇଟ୍? ସୋ ଅପସନ୍ ଡି ହେଇଯିବ ଏଠି correct answer. Next question, knowledge of English language as a mean of written expression is more essential for. ଦେଖନ୍ତୁ, ଯଦି ନଲେଜ୍ ଆପଣ ଇଂଲିଶ ଲାଙ୍ଗୁଏଜ୍ର ନେଉଛନ୍ତି ଆଉ ରିଟିନ୍ ଏକ୍ସପ୍ରେସନ୍ ୟାର ବହୁତ ହେଲ୍ପଫୁଲ୍ ହୁଏ ହାୟର ଏଜୁକେସନ୍ ପାଇଁ, ତେଣୁ ଆମର ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା। English is the most popular language in world because of its. ଦେଖନ୍ତୁ, ଇଂଲିଶ ହେଉଛି ବହୁତ ପପୁଲାର ଲାଙ୍ଗୁଏଜ୍, କାରଣ ୟାର ଷ୍ଟ୍ରେନ୍ଥ ଅଫ୍ କମ୍ୟୁନିକେସନ୍ ରହିଛି। ବହୁତ ସାରା ଲୋକ ୱାର୍ଲଡ ୱାଇଡ଼ରେ ୟାକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଏ ଭାଷାଟି ହେଉଛି ବହୁତ ପପୁଲାର ଭାଷା। ଠିକ୍ ହେଲା। Organ of speech are used in. ତାହେଲେ ଅର୍ଗାନ୍ ଅଫ୍ ସ୍ପିଚ୍ କହିଲେ ଆମେ ଯେଉଁ କଥାବାର୍ତ୍ତା କହୁଛେ, ଅର୍ଗାନ୍ ଅଫ୍ ସ୍ପିଚ୍ ଲାଗୁଛି। କେଉଁଥିରେ ଲାଗୁଛି? ଆପଣ କହିଲା ବେଳେ ଲାଗୁଛି, ତା ସହିତ ରିଡ଼ିଂ କଲାବେଳେ ଲାଗୁଛି। ତାହେଲେ organ of speech are used in speaking and reading. Option B ହେଇଯିବ ବିଲକୁଲ ସଠିକ୍ answer, speaking and reading, organ of speech ଏଠି ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pronunciation is more important in the skill of. ଦେଖନ୍ତୁ, ପ୍ରନାଉନ୍ସିଏସନ୍, ଆପଣ ଯାହା କହୁଛନ୍ତି ଭଲ ପ୍ରନାଉନ୍ସ କରିକି କୁହନ୍ତୁ। ଯେମିତି ୱାର୍ଡ଼କୁ ଇଂଲିଶରେ ଆର୍ଟିକୁଲେଟ୍ କରାଯାଏ, ଯେମିତି ପ୍ରନାଉନ୍ସ କରାଯାଏ, ସେହିପରି କହିବା, ସେଟା ହେଉଛି ସ୍ପିକିଂ ସ୍କିଲ୍ର ଗୋଟେ part pronunciation, right? So most important ଜିନିଷ ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ ରିଡ଼ିଂ କରନ୍ତି ସେ ସମୟରେ ମଧ୍ୟ ପ୍ରନାଉନ୍ସିଏସନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ବଟ୍ ମୋର୍ ଇମ୍ପୋର୍ଟାଣ୍ଟ ସ୍କିଲ୍ ହେଉଛି ପ୍ରନାଉନ୍ସିଏସନ୍ ସ୍ପିକିଂର। ସୋ ଆମର ଅପସନ୍ ବି ହେବ correct. Most input in respect of language come from. ଦେଖନ୍ତୁ, ଲାଙ୍ଗୁଏଜରେ ମୋଷ୍ଟ ଇନପୁଟ୍ ଆପଣଙ୍କର ରିଡ଼ିଂଠୁ ହିଁ ଆପଣ ଗେନ୍ କରନ୍ତି। ସୋ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ସେଥିପାଇଁ ଆପଣଙ୍କୁ ବହୁତ ସାରା ବହି ପଢ଼ିବା ଦରକାର, ଯାହାଫଳରେ ଆପଣଙ୍କର ଭୋକାବ୍ ଷ୍ଟ୍ରଙ୍ଗ ହେଇଯିବ, କମ୍ପ୍ରେନ୍ସନ୍ର ଆବିଲିଟି, କ୍ରିଏଟିଭିଟି ସେ ସବୁ ଗେନ୍ ହେବ, right? 21 question, pause is necessary while. Pause କେତେବେଳେ ଦରକାର ହୁଏ? ଯେତେବେଳେ ଆପଣ କିଛି କହନ୍ତି, ସ୍ପିକିଂ କରନ୍ତି କିମ୍ବା ଆପଣ ରିଡ଼ିଂ କରନ୍ତି, ସେଇ ସମୟରେ ଆପଣ କ'ଣ କରନ୍ତି? ପଜ୍ର ବ୍ୟବହାର କରନ୍ତି, ରାଇଟ୍? ପଜ୍ ରହିକି କରନ୍ତି। Dash is a motor skill. ତାହେଲେ ମୋଟର ସ୍କିଲ୍ କହିଲେ ଯେଉଁଥିରେ ଆପଣଙ୍କର ମୋଟର ଅର୍ଗାନର ବ୍ୟବହାର କରାଯାଏ, ଠିକ୍ ହେଲା? ଯେମିତି ରାଇଟିଂରେ ଆପଣଙ୍କର ଫିଙ୍ଗର୍ସର ବ୍ୟବହାର କରାଯାଉଛି, ଫାଇନ୍ ମୋଟର ସ୍କିଲ୍ର, ଓକେ। ରାଇଟିଂ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍। ସେହିପରି ଗ୍ରସ୍ ମୋଟର ସ୍କିଲ୍ ମଧ୍ୟ ଅଛି, ଦୌଡ଼ିବା, ମାନେ କମ୍ପ୍ଲିଟ୍ ହାତରେ କାହାକୁ ମାନେ କିଛି ଧରିବା, ରାଇଟ୍? ସେଇଟା ହେଉଛି ଦୌଡ଼ିବା, ଡାନ୍ସିଂ କରିବା, ସେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ଆଉ ଆପଣଙ୍କର ରାଇଟିଂଟା ହେଉଛି ଫାଇନ୍ ମୋଟର ସ୍କିଲ୍। ପିଲାଟା ସବୁବେଳେ ପ୍ରଥମେ ଗ୍ରସ୍ ମୋଟର ସ୍କିଲ୍ ଶିଖେ, ତାପରେ ସେ ଫାଇନ୍ ମୋଟର ସ୍କିଲ୍ ଶିଖେ, ଏଇଟା ମଧ୍ୟ ଧ୍ୟାନ ଦେବେ। Mind, eye and hand coordination is essential for. ଦେଖନ୍ତୁ, କ'ଣ ପାଇଁ ଆପଣଙ୍କୁ ମାଇଣ୍ଡର, ଆଇର ଆଉ ହ୍ୟାଣ୍ଡର କୋଅର୍ଡ଼ିନେସନ୍ ଦରକାର ପଡ଼େ? ତାହେଲେ ରାଇଟିଂ ପାଇଁ ଦରକାର ପଡ଼େ ନା? ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ, Reciprocation is necessary in the skill of. ତାହେଲେ ରେସିପ୍ରୋକେସନ୍ ଆପଣଙ୍କୁ ଦରକାର ପଡ଼େ ଲିସନିଂ ଆଉ ସ୍ପିକିଂ ପାଇଁ, ଠିକ୍ ହେଲା? ତାହେଲେ ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୁଣିବା ଆଉ କହିବା। Chunking is useful in the skill of. ତାହେଲେ ଚଙ୍କିଂ କରାଯାଏ, ଆପଣ ଦେଖିଥିବେ ପାରାଗ୍ରାଫ ଗୁଡ଼ାକ ଡ୍ୟାସ୍ କରିକି ଛଡ଼ା ହେଇଥାଏ। This chunking are useful in the skill of reading. Next, the most important feature of good handwriting is. ତାହେଲେ ଗୋଟେ ଭଲ ହ୍ୟାଣ୍ଡରାଇଟିଂର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଇଟା ଯାହା ବି ଲେଖା ହେଇଛି ନା, ସେଇଟା ପଢ଼ି ହେଉଥିବା ଦରକାର, ହେଲା, ସ୍ପଷ୍ଟ ଥିବା ଦରକାର, legibility, option B. While reading, the primary role is played by. ଯେତେବେଳେ ବି ଆପଣ ପଢ଼ନ୍ତି, ସବୁଠୁ ମୁଖ୍ୟ ରୋଲ୍ ପ୍ଲେ କରେ ଆପଣଙ୍କ ଆଖି, ଦେଖିଲେ ସିନା ପଢ଼ିବେ। So option D. Gesture and postures are used in. ଯେତେବେଳେ ଆପଣ କଥା କହନ୍ତି, ସ୍ପିକିଂ, ସେ ସମୟରେ ଆପଣ ଗେସ୍ଚର୍ସ ଆଉ ପୋଶ୍ଚର୍ସ ଉପରେ ଧ୍ୟାନ ଦିଅନ୍ତି। Using comma, colon, full stop is known as. ତାହେଲେ କମାକୁ, ଫୁଲ୍ ଷ୍ଟପ୍, କଲନ୍ ଏ ସବୁକୁ ପଙ୍କ୍ଚୁଏସନ୍ ମାର୍କ କୁହାଯାଏ।
ପଙ୍କ୍ଚୁଏସନ୍ ଅପସନ୍ ଏ ହେବ correct answer. An example of multilingual skill. ଦେଖନ୍ତୁ, ଆପଣଙ୍କ ସ୍ପିକିଂ ତା ସହିତ ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂରେ ଆପଣଙ୍କର ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ଟା ହେଉଛି ରିଡ଼ିଂ। ଠିକ୍ ହେଲା, ରିଡ଼ିଂ ଅପସନ୍ ସି। ନେକ୍ସଟ ଦେଖିବା, ସେନ୍ସ ଗ୍ରୁପିଂ ହେଲ୍ପସ୍ ଇନ୍। ଆପଣଙ୍କ ଯେଉଁ ସେନ୍ସ ଗ୍ରୁପିଂ ରହିଛି ସେଇଟା କେଉଁଥିପାଇଁ ହେଲ୍ପ କରେ? ଆପଣ ଯଦି ଗୋଟେ ପାରାଗ୍ରାଫକୁ କିଛି ଗ୍ରୁପରେ ଭାଙ୍ଗି ଦିଅନ୍ତି, ତାକୁ କୁହାଯାଏ SGP। ଆପଣମାନେ ବହି ଦେଖିଥିବେ, ସେନ୍ସ ଗ୍ରୁପ୍ ପାରାଗ୍ରାଫ। ସେ ପାରାଗ୍ରାଫକୁ ଏଥିପାଇଁ ଭଙ୍ଗା ହେଇଥାଏ କାରଣ ସେଥିରେ ଆପଣ ଭଲସେ ତାକୁ ବୁଝିପାରିବେ। କମ୍ପ୍ରେନ୍ସନ୍ ପାଇଁ ହିଁ ଆମେ କ'ଣ କରେ ନା ସେନ୍ସ ଗ୍ରୁପ୍ କରିଥାଏ, ରାଇଟ୍? ସୋ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଆମେ 31ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ, ଆପଣଙ୍କୁ କେତେଟା ଆସିଲା? ଆଉ ଯଦି କ୍ଲାସେସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଅଛି, ଆମେ ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଇଜିଲି ଆପଣଙ୍କ ଏକ୍ଜାମ୍ଟା କ୍ରାକ୍ ହେଇଯିବ। ଠିକ୍ ଅଛି? ତା ପୂର୍ବରୁ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କ ସିଲାବସ୍ ରିଲେଟେଡ୍, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ସେଟାକୁ ପାଇଯିବେ। ଧନ୍ୟବାଦ।